କଲରାପତରିଆ ବାଘ ଛାଲ ସହ ବିଭିନ୍ନ ବନ୍ୟଜନ୍ତୁଙ୍କ ଅବଶେଷ ଜବତ, ୩ ଗିରଫ। ଓଡ଼ିଶାର ସୀମାନ୍ତ ଗାଁରେ ଓଡ଼ିଶା ଏବଂ ଛତିଶଗଡ଼ ବନ ବିଭାଗର ବଡ଼ ଧରଣର ଚଢ଼ାଉ। ନବରଙ୍ଗପୁର ଛତିଶଗଡ଼ ସୀମାନ୍ତ କଲମଡଙ୍ଗରୀ ଗାଁର କିଛି ଲୋକ ବନ୍ୟଜନ୍ତୁଙ୍କ ଶିକାର କରୁଥିବା ସହ ବିଭିନ୍ନ ଜୀବଜନ୍ତୁଙ୍କ ଅଂଶବିଶେଷ ରଖିଥିବା ବିଶେଷ ସୂତ୍ରରୁ ଖବର ପାଇ ଛତିଶଗଡ଼ର ଇନ୍ଦଗାଁव ବନ ବିଭାଗ ଏବଂ ରାଇଘର ବନ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କଲରାପତରିଆ ବାଘ ଛାଲ, ହରିଣ ସିଂହ, କୁଟୁରା ଓ ମୟୂର ଆଦି ବନ୍ୟଜନ୍ତୁଙ୍କ ଅବଶେଷ ସହ ତୀର, ବର୍ଚ୍ଛା ଭଳି ବିଭିନ୍ନ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଏନେଇ ବନ ବିଭାଗ ମାମଲା ରୁଜୁ କରିଛି।
ମୁଣ୍ଡିବେଡ଼ା ପଞ୍ଚାୟତର କଲମାଡଙ୍ଗରି ଗାଁରେ ତିନିଟା ଘରେ ଚଢ଼ାଉ ହୋଇଛି। ସେମାନେ ହେଲେ କୁଶ ଭତରା, ମୋହନ ସିଂ ରାୱତ ଆଉ ଡମାଏ ମାଝୀ। ଏଇ ତିନି ଜଣଙ୍କ ଘରେ ଚଢ଼ା ହୋଇଛି ଏବଂ ସେଥିରେ ମୁଖ୍ୟ ଜିନିଷ wild life trophies and articles ଏବଂ ୱେପନ୍ସ ବି ସିଜ୍ କରାହେଇଛି। ମୁଖ୍ୟ ୱାଇଲ୍ଡ ଲାଇଫ୍ ଟ୍ରଫି ହେଉଛି ଆମର ଲିଓପାର୍ଡ ସ୍କିନ୍ ଗୋଟେ ଜବତ କରାହେଇଛି।